ବିଜେଡି ଉପସଭାପତି ପଦରୁ ସୌମ୍ୟ ପଟ୍ଟନାୟକ ବିଦା। ବହିଷ୍କାର କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ କିଛି ଦିନ ଧରି ଦେଇ ଆସୁଥିଲେ ଦଳ ବିରୋଧୀ ମନ୍ତବ୍ୟ। ସମ୍ପାଦକୀୟ ଆଳରେ ମିଛ ତଥ୍ୟ ଦେଇ ଲେଖୁଥିଲେ ଆଲେଖ୍ୟ। ପ୍ରଣବ କହିଲେ, କୃତଜ୍ଞତା ନଥିଲେ ଈଶ୍ୱର ବି କରନ୍ତିନି ସହାୟତା। ରାଜନୀତିରେ ନାହିଁ ଗର୍ବ ଏବଂ ଅହଙ୍କାରର ସ୍ଥାନ। ନାଁ ନ ନେଇ ଖଣ୍ଡପଡ଼ା ବିଧାୟକଙ୍କୁ ସାଂସଦ ମାନସ ମଙ୍ଗରାଜଙ୍କ ସମାଲୋଚନା। କହିଲେ, ଦଳ ଭିତରେ ରହି ଦଳକୁ ସମାଲୋଚନା କରିବା ଆଦୌ ଠିକ୍ ନୁହେଁ। ନମ୍ର ଏବଂ ଭଦ୍ର ରାଜନୀତିର ଉଦାହରଣ ହେଉଛନ୍ତି ଅନୁଭବ ପଟ୍ଟନାୟକ। ବାପା ଅରୁଣଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଇ ବହୁ ନେତାଙ୍କ ସ୍ମୃତିଚାରଣ। ରେକର୍ଡ ମ୍ୟାନ୍ ରୋହିତ ଦିନିକିଆରେ ପୂରଣ କଲେ 10,000 ରନ୍। 241ଟି ଇନିଂସ ଖେଳି 10,000 କ୍ଲବରେ ସାମିଲ। ଭାରତର 6 ଜଣ ଖେଳାଳି ହାସଲ କରିଛନ୍ତି ଏ ରେକର୍ଡ। ଶ୍ରୀଲଙ୍କା ବିପକ୍ଷ ଭାରତର ବ୍ୟାଟିଂ ଜାରି। ଆଜି ଜିତିଲେ ଫାଇନାଲ ପକ୍କା। ଧଳାଜହର କାରବାରର ଗହନ କଥା। ଇ କମର୍ସ ଟ୍ରକ୍ରେ ହେଉଛି ଚାଲାଣ। ଦୀଘାରେ ଡିଲ୍, ଜଳେଶ୍ୱରରେ ଡିଷ୍ଟ୍ରିବ୍ୟୁଟ୍। ମାଷ୍ଟରମାଇଣ୍ଡ ଶମ୍ଭୁନାଥ ବାରିକ ଗିରଫ। 2 ବର୍ଷ ହେଲା ଚଳାଇଥିଲା କାରବାର, ବିତାଉଥିଲା ଆଲିଶାନ ଜୀବନ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପର ରୂପ। ଭୀଷଣ ବର୍ଷା ନେଇ ଆଜି 6 ଜିଲ୍ଲାକୁ ରେଡ୍ ଆଲର୍ଟ, 9 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ସତର୍କତା। କାଲି 22 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସୃଷ୍ଟି ହୋଇପାରେ ଜଳବନ୍ଦୀ ସମସ୍ୟା। ସାବଧାନ, ମାତିଛି ସ୍କ୍ରବ୍ ଟାଇଫସ୍। ଚିଗର ନାମକ କୀଟ କାମୁଡ଼ିଲେ ହେଉଛି ରୋଗ। ଚାଷୀ ଏବଂ ଜଙ୍ଗଲ ଯାଉଥିବା ଲୋକଙ୍କୁ ବେଶୀ ଭୟ। ଚିହ୍ନଟ ହେଲେ ଚିକିତ୍ସା ସହଜ, ଜ୍ୱର ନ କମିଲେ ପରୀକ୍ଷା କରାଇବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସେପଟେ କେରଳକୁ ଫେରିଲା ନିପା ଭୟ। କୋଝିକୋଡ଼ରେ 2 ଜଣଙ୍କର ମୃତ୍ୟୁ ବଢ଼ାଇଲା ଆଶଙ୍କା। ଆଲର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସୌରିନ ଭଟ୍ଟଙ୍କ ବ୍ୟାଙ୍କ ଆକାଉଣ୍ଟ ହେବ ଫ୍ରିଜ୍। ପଦକ୍ଷେପ ନେଲା କମିଶନରେଟ୍ ପୋଲିସ। କୋଲକାତାରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ ପାଇଁ ଚିଠି। ଗତକାଲି ଜାରି ହୋଇଥିଲା ଲୁକ୍ଆଉଟ୍ ସର୍କୁଲାର। ଯୌନ ନିର୍ଯାତନା ଅଭିଯୋଗରେ ବଢ଼ୁଛି ଅଡ଼ୁଆ। ଆଗୁଆ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି ହାଇକୋର୍ଟ।